ଭଗବାନ ଗଢ଼ିଥିବା ମନୁଷ୍ୟର ତିନୋଟି ପକ୍ଷ ଥାଏ, ନାରୀ, ପୁରୁଷ ଏବଂ କିନ୍ନର। ଆମ ମଣିଷ ସମାଜ ନିଜ ମିଛ ଅହଙ୍କାର ଏବଂ ଗର୍ବ ପାଇଁ କିନ୍ନରମାନଙ୍କୁ ତଡ଼ି ଦେଇଥାଏ। କିନ୍ନରଙ୍କୁ ଆଦି ଶକ୍ତିର ଅର୍ଦ୍ଧନାରେଶ୍ୱରୀଙ୍କ ରୂପ ମଧ୍ୟ କୁହାଯାଇଥାଏ। କିନ୍ତୁ ସେମାନେ ଆମ ହସଖୁସିରେ ସାମିଲ ହୋଇ ତାଙ୍କ ଆଶୀର୍ବାଦ କରନ୍ତି। କିନ୍ନରଙ୍କ ଅଭିଶାପ ଏବଂ ଆଶୀର୍ବାଦ ଏହି ଦୁଇଟି ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ତେବେ ଏମାନଙ୍କର ଅନ୍ତିମ ସଂସ୍କାର ବହୁତ ରହସ୍ୟମୟ ହୋଇଥାଏ। ଏହା ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି। ତେବେ ବନ୍ଧୁଗଣ, ଚାଲନ୍ତୁ ସମ୍ପୂର୍ଣ୍ଣ ବିଷୟବସ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। କିନ୍ନରମାନଙ୍କୁ ଏକ ଏପରି ଆଶୀର୍ବାଦ ପ୍ରାପ୍ତ ହୋଇଛି ଯେ ଯେଉଁ କିନ୍ନର ମୃତ୍ୟୁବରଣ କରିବାକୁ ଯାଉଥାଏ, ସେ ମୃତ୍ୟୁ ପୂର୍ବରୁ ଜାଣିଯାଆନ୍ତି କି ସେମାନଙ୍କ ଆୟୁ ପୂରି ଆସିଲାଣି। ତେଣୁ ସେମାନେ ମୃତ୍ୟୁର କିଛି ଦିନ ପୂର୍ବରୁ ଅନ୍ନ ତ୍ୟାଗ କରି ପାଣି ପିଇ ରହିଥାନ୍ତି। ଏହାପରେ ଯେଉଁ କିନ୍ନର ମୃତ୍ୟୁବରଣ କରେ, ତାହାର ମୃତଦେହକୁ ଧଳା କନାରେ ଘୋଡ଼ାଇ ଦେଇଥାନ୍ତି। କିନ୍ନରର ମୃତ ଶରୀରକୁ ଅର୍ଦ୍ଧରାତ୍ରିରେ ନିଆଯାଇଥାଏ। କିନ୍ନରଙ୍କ ମୃତ ଶରୀରକୁ ହିନ୍ଦୁ ଧର୍ମ ଭଳି ପୋଡ଼ାଯାଇ ନଥାଏ। ସେମାନଙ୍କ ଶରୀରକୁ ପୋତି ଦିଆଯାଇଥାଏ। କିନ୍ନରର ମୃତଦେହକୁ ଅନ୍ୟ କିନ୍ନରମାନେ ମଝିରେ ରଖି ଗାଳି ଦେଇଥାନ୍ତି ଏବଂ ଚପଲ ମାରିଥାନ୍ତି। ଏହା ପଛରେ ଥିବା ରହସ୍ୟ ହେଉଛି, ଏମିତି କରିବା ଦ୍ୱାରା ଯେଉଁ କିନ୍ନର ମୃତ୍ୟୁବରଣ କରିଥାଏ, ତାହାର ଏହି ଜନ୍ମରେ ଥିବା ସବୁ ପାପ କ୍ଷୟ ହୋଇଯିବ। କିନ୍ନରମାନେ କେହି କିନ୍ନର ମରିଗଲେ ଦୁଃଖ ବା ଶୋକ କରନ୍ତି ନାହିଁ, ଓଲଟା ତା ମୃତଦେହକୁ ରଖି ଖୁସିରେ ନାଚ ଏବଂ ଗୀତ କରନ୍ତି। ସେମାନେ ଏହା ଭାବନ୍ତି କି ଏବେ ସେ କିନ୍ନର ଭଳି ନର୍କ ଜନ୍ମରୁ ମୁକ୍ତି ପାଇଲା। କିନ୍ନରମାନଙ୍କ ଶବକୁ ଅନ୍ୟ ଲୋକଙ୍କ ପରି ଚାରି କାନ୍ଧରେ ନିଆଯାଏ ନାହିଁ, ବରଂ ସିଧା କରି ନିଆଯାଇଥାଏ। ଏବଂ କୌଣସି ବ୍ୟକ୍ତି ଯଦି କିନ୍ନରର ଶବଦାହ ଦେଖନ୍ତି, ତେବେ ସେ ମଧ୍ୟ ପରଜନ୍ମରେ କିନ୍ନର ହେବେ। ତେଣୁକରି କିନ୍ନରମାନେ ଆଗ ହିଁ ଲୋକମାନଙ୍କୁ ସଜାଗ କରନ୍ତି, ଯେପରି କେହି ତା ମୃତଦେହ ନ ଦେଖନ୍ତୁ। କିନ୍ନରମାନଙ୍କ ଶବକୁ ଯଦି କେହି ବ୍ୟକ୍ତି ଲୁଚିକି ଦେଖେ, ତେବେ ସେ ବଞ୍ଚିବା କଷ୍ଟକର ହୋଇଥାଏ। କିନ୍ନରର ମୃତ୍ୟୁ ପରେ ଅନ୍ୟ କିନ୍ନରମାନେ ଏକ ସପ୍ତାହ ପର୍ଯ୍ୟନ୍ତ ବ୍ରତ ରଖନ୍ତି ଏବଂ ନିଜର ଭଗବାନ ଇରାବନଙ୍କ ନିକଟରେ ପ୍ରାର୍ଥନା କରନ୍ତି, ଯେପରି ମୃତ୍ୟୁବରଣ କରିଥିବା କିନ୍ନର ଯଦି କୌଣସି ସୌଭାଗ୍ୟରୁ ବଞ୍ଚିତ ଥିବ, ତାହା ତା ପୁନର୍ଜନ୍ମରେ ପୂରା ହେଉ ଏବଂ ସେ ଏକ ପୂର୍ଣ୍ଣାଙ୍ଗ ଜନ୍ମଗ୍ରହଣ କରୁ। ତେବେ ବନ୍ଧୁଗଣ, ଏହା ଥିଲା କିନ୍ନରମାନଙ୍କର ଅନ୍ତିମ ସଂସ୍କାରକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।